ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେତୋଟି ନିୟମ କେଉଁ କାରଣରୁ କେଉଁ ଦଶା ଖରାପ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଶୁକ୍ର ଅଷ୍ଟମରେ ଥିଲେ ବା ଦ୍ୱିତୀୟରେ ନମ୍ବର ଖାଲି ଅଛି, ସ୍ୱାମୀ ଓ ସ୍ତ୍ରୀର ଝଗଡ଼ା ହେବ, ଶ୍ୱଶୁର ଘର ବି ଖରାପ ହେବ, ଅଲଗା ବି ଆପଣ ହେଇଯିବେ। ଜନ୍ମକୁଣ୍ଡଳୀରେ ମଙ୍ଗଳ ଯଦି ଷଷ୍ଠରେ ରହିଲେ, ବୁଧ ଯଦି ଅଷ୍ଟମରେ ଘରେ ରହିଲେ, ମାମୁଁ ସହ ଭଣଜାର ଭାଣିଜୀ ସହିତ ଖରାପ ରହିବ। ରବି ସହିତ ଯଦି ପାପଗ୍ରହ ଦୃଷ୍ଟିରେ ପଡ଼ିଲା, ତାହେଲେ ଶରୀରର ଖରାପ କାମ ସବୁ ବନ୍ଦ ହେଇଯିବ। ଯେଉଁ ପୁରୁଷ ଓ ନାରୀମାନେ ଅନ୍ୟ ଲୋକଙ୍କର ଆଗରେ ଦେଖାଇ ହେଲେ ଜାଣିବ ତାର ଶନି ଖରାପ ଅଛି ବୋଲି। ଯେଉଁ ନାରୀ ସାହି ପଡ଼ିଶା ବା ଘରେ ବା କୌଣସି ଜାଗାରେ ଧୀରେ ଧୀରେ ବା କାନ ଦେଇ ଧୀରେ ଧୀରେ ଶୁଣିବେ, ଜାଣିବେ, ଶୁଣିବେ, ଜାଣିବେ ଯେ ରାହୁ ଖରାପ ଅଛି ବୋଲି। ଆସନ୍ତୁ ଜାଣିବା, ଯେଉଁ ନାରୀ ବା ପୁରୁଷର ଜନ୍ମକୁଣ୍ଡଳୀରେ ବୃହସ୍ପତି ରବି ଖରାପ ଅଛନ୍ତି, ସେମାନେ ଗୁଣିଆ ତାନ୍ତ୍ରିକ ଯନ୍ତ୍ର ଉପରେ ଦେଖି ବେଶୀ ଧାରଣା ଦେବେ। ଜନ୍ମକୁଣ୍ଡଳୀରେ ପୁଅର କୁଣ୍ଡଳୀରେ ପଞ୍ଚମ ସ୍ଥାନରେ କୌଣସି ପାପଗ୍ରହ ରହେ, ବାପାର କୁଣ୍ଡଳୀରେ ପଞ୍ଚମ ସ୍ଥାନରେ ଯଦି ପାପଗ୍ରହ ରହିଲେ ବାପା ଓ ପୁଅ ଭିତରେ ଝଗଡ଼ା ହେବ। ଜନ୍ମକୁଣ୍ଡଳୀରେ ମଙ୍ଗଳ ଯଦି ପାପଗ୍ରହ ହୋଇ ରହିଲେ ବା ଖରାପ ଅବସ୍ଥାରେ ରହିଲେ, ଲଗ୍ନ ତୃତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଯଦି ରହିଲେ, ପୁଅ ଝିଅ କୁଣ୍ଡଳୀରେ ସେଇ ପିଲାମାନେ ଅନ୍ୟ ପ୍ରତି ଆକର୍ଷଣ ବା ଆକର୍ଷିତ ହୋଇଯାଇଥାଏ। ଚନ୍ଦ୍ର ଯଦି ଭଲ ଅବସ୍ଥାରେ ଥାଏ, ତାହେଲେ ପିଲାମାନେ ମାଆକୁ ସବୁ କଥା ସେୟାର କରିବେ। ଯେଉଁ ନାରୀ ଓ ପୁରୁଷମାନେ ଅନ୍ୟର କଥା ଅନ୍ୟ ଲୋକଙ୍କ ପାଖରେ, ଅନ୍ୟ ଲୋକ ପାଖରେ କୁହନ୍ତି, ସେମାନଙ୍କର ଶନି ଖରାପ ବୋଲି ଜାଣିବେ। ଯେଉଁ ପୁରୁଷ ଓ ନାରୀମାନେ ବ୍ରାହ୍ମଣ, ଗୁରୁଜନ, ମାତା ଓ ପିତା ଓ ଶିକ୍ଷକକୁ ନିନ୍ଦା କରନ୍ତି ବା ଏମାନଙ୍କର କଥା ଅନ୍ୟ ଆଗରେ କୁହନ୍ତି, ଜାଣିବ ଯେ ଜନ୍ମକୁଣ୍ଡଳୀରେ ଶନି, ବୃହସ୍ପତି, ବୁଧ ଏମାନଙ୍କର ଖରାପ। ଯେଉଁ ନାରୀମାନେ ନିଜ ଘରେ ବା ନିଜର ପାରିବାରିକ ଭିତରେ ମିଛ କହିଲେ ଦୋଷ ନାହିଁ, ଏମାନଙ୍କର ରବି ବୃହସ୍ପତି ଭଲରେ ଥିବେ। ଯେଉଁ ନାରୀ ଜଣଙ୍କ ନାଁରେ, ପଡ଼ିଶା ଘର ନାଁରେ, ବଡ଼ ଲୋକ ଛୋଟ ଲୋକଙ୍କର ନାଁରେ ପରନିନ୍ଦା କଲା, ତାହେଲେ ଜାଣିବ ଯେ ଶନି ଖରାପ ଅଛି। ଯେଉଁ ନାରୀ କୌଣସି କନ୍ୟା ବା ସ୍ତ୍ରୀମାନଙ୍କର ଋତୁ ଠିକ୍ ସମୟରେ ହେଉନଥିବ ବା ଅଣ୍ଟା ପେନ୍, ଚିଚିଡ଼ା ଲାଗୁଥିବ, ରକ୍ତ କମ୍ ହେଉଥିବ, ତାହେଲେ ଜାଣିବ ଯେ ଶୁକ୍ର ଖରାପ। ଯେଉଁ ନାରୀମାନେ ଅଣ୍ଟା ପେନ୍, ବେକ ପେନ୍, ଦାନ୍ତ, କେଶ ସମସ୍ୟା ରହିବ, ଜାଣିବ ପାପଗ୍ରହ ଶନି, ରାହୁ, କେତୁ ଖରାପ ଅଛି। ଜାଣିଦେଲେ। ନମସ୍କାର, ଜୟ ଜଗନ୍ନାଥ।